ପ୍ରଭାତ ତ୍ରିପାଠୀଙ୍କ ପ୍ରେସମିଟ୍ର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। କାଲି ସନ୍ଧ୍ୟା ଯାଏ ଯାହା କହିଛନ୍ତି ପ୍ରଭାତ ତ୍ରିପାଠୀ, କାଲି ସନ୍ଧ୍ୟା ଯାଏ ମୁଁ ବିଜେଡିର ଶୃଙ୍ଖଳିତ ସଦସ୍ୟ ଥିଲି, ଏବେ ବି ମୁଁ ବିଜୁ ଜନତା ଦଳ ସହିତ ଅଛି। ଚିଟଫଣ୍ଡ ମାମଲାରେ ମୋତେ ନିଲମ୍ବନ କରାଯାଇଥିଲା। 2017ରେ ମୋ ଉପରୁ ନିଲମ୍ବନ ହଟାଯାଇଥିଲା। କେବଳ ପ୍ରଭାତକୁ ପ୍ରସଙ୍ଗ କରାଯାଇଛି ୱାକଫ ପ୍ରସଙ୍ଗକୁ ଲୁଚାଇବା ପାଇଁ। ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ ଏନେଇକି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ମୂଳ ପ୍ରସଙ୍ଗ ଯାହାକୁ ନେଇକି ତୁମ୍ବି ତୋଫାନ ସାମ୍ନାକୁ ଆସିଥିଲା, ତାକୁ ଲୁଚାଇବା ପାଇଁ ଏବଂ ସେଥିରେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ କିଛି ସ୍ପଷ୍ଟ ମତ ରଖିନାହାନ୍ତି, ତାକୁ ଏଡ଼ାଇବା ପାଇଁ, ତାକୁ ଘୋଡ଼େଇ ରଖିବା ପାଇଁ ସେ ଆଳ କରିଛନ୍ତି ପ୍ରଭାତ ତ୍ରିପାଠୀଙ୍କ ପ୍ରସଙ୍ଗକୁ। ଚିଟଫଣ୍ଡ ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା, ଏକଥାକୁ ସ୍ୱୀକାର କରିଛନ୍ତି ପ୍ରଭାତ ତ୍ରିପାଠୀ। କିନ୍ତୁ ତା ପରବର୍ତ୍ତୀ ସମୟରେ 2017ରେ ତାଙ୍କ ଉପରୁ ନିଲମ୍ବନ ହଟାଯାଇଥିଲା ବୋଲି ମଧ୍ୟ କହିଛନ୍ତି। କିନ୍ତୁ କାଲି ଯେତେବେଳେ ଆମେ ଶୁଣିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା, ତାଙ୍କର ଉକ୍ତି ଥିଲା କି ସସ୍ପେଣ୍ଡ କରାଯାଇ ସାରିଛି, ପ୍ରଭାତ ତ୍ରିପାଠୀଙ୍କୁ ସସ୍ପେଣ୍ଡ କରାଯାଇ ସାରିଛି ବୋଲି ପ୍ରତିକ୍ରିୟା ଥିଲା। ତ ଏ କଥା ଶୁଣିବା ପରେ ପ୍ରଭାତ ତ୍ରିପାଠୀ ନିଜକୁ ଆଉ ଦଳ ସହିତ ସୁରକ୍ଷିତ ମଣୁନାହାନ୍ତି। ସେ ସିଧାସଳଖ କହିଛନ୍ତି କି ଯାହା ଗ୍ରାଉଣ୍ଡର ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ଯାହା ବିଭିନ୍ନ କର୍ମଚାରୀଙ୍କର ଜାଣିବାର ଆବଶ୍ୟକତା ଅଛି ଏବଂ ସେମାନେ ଏନେଇକି ଇଚ୍ଛା ପ୍ରକାଶ କରୁଛନ୍ତି କି ପ୍ରକୃତରେ କ'ଣ ଘଟଣା ଘଟିଛି, ସେ ନେଇକି ଆଜି କ୍ଲିୟର କରିଛନ୍ତି ପ୍ରେସମିଟ୍ ମାଧ୍ୟମରେ। ଏବଂ ଏକଥା ବି କହିଛନ୍ତି କି ବିଜେଡିର ଶୃଙ୍ଖଳିତ ସଦସ୍ୟ ଥିବା ଜଣେ ବ୍ୟକ୍ତିଙ୍କୁ ହଠାତ୍ ଏମିତି କାଠଗଡ଼ାରେ ପକାଇବା, ହଠାତ୍ ଏମିତି ନିଲମ୍ବନ ହୋଇଯାଇଛନ୍ତି ବୋଲି କହିବା ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମହାମିଥ୍ୟା ବୋଲି କୁହାଯାଉଛି। ପ୍ରଭାତ ତ୍ରିପାଠୀ ଏନେଇକି ମିଥ୍ୟା କହିଥିବା କଥା ଅଭିଯୋଗ ଆଣିଛନ୍ତି ବିଜେଡି ସୁପ୍ରିମୋଙ୍କ ଉପରେ ଏବଂ ଏକଥା ବି କହିଛନ୍ତି, ଯାହାକୁ ନମ୍ବର 2 ବୋଲି କୁହାଯାଉଥିଲା, ନମ୍ବର 2 କୁହାଯାଉଥିବା ସେ ବ୍ୟକ୍ତି ଜଣଙ୍କୁ ଏବଂ ନନ୍ ଓଡ଼ିଆ ବୋଲି କହିଛନ୍ତି, ସିଧାସଳଖ ନନ୍ ଓଡ଼ିଆ ଅଫିସରଙ୍କ କଥା କହିଛନ୍ତି, ଯାହାଙ୍କ ଗ୍ରହଣୀୟତା କେମିତି ଦଳରେ ଥିଲା ସେ କଥାକୁ ବି ସମସ୍ତେ ଦେଖିଛନ୍ତି। 2024 ପରେ କ'ଣ ପରିଣାମ ଭୋଗ କରିବାକୁ ପଡ଼ିଲା ଦଳକୁ, ତା ମଧ୍ୟ ଲୋକମାନେ ଦେଖିଛନ୍ତି। ଏବଂ ସେ ସବୁ କ୍ଷେତ୍ରରେ ବର୍ତ୍ତମାନ ବି ଯଦି ପ୍ରଚ୍ଛଦ ପଟରେ ଥାଇକି ସେ ସେମିତି କାମ କରୁଥିବେ କିମ୍ବା ବିଜେଡି ସୁପ୍ରିମୋଙ୍କୁ ସପୋର୍ଟ କରୁଥିବେ କିମ୍ବା ଦଳ ପାଇଁ କିଛି କରୁଥିବେ, ତାହେଲେ ଦଳ ରସାତଳକୁ ଯିବ ବୋଲି ସିଧାସଳଖ ବରିଷ୍ଠ ରାଜନେତା କହିଛନ୍ତି। ଏବଂ ସିଧାସଳଖ ସୂଚାଇଛନ୍ତି କି କେବଳ ଚିଟଫଣ୍ଡ ପ୍ରସଙ୍ଗ କଥାକୁ ଯେଉଁ ନେଇ କୁହାଯାଇଛି କି ତାଙ୍କୁ ନିଲମ୍ବନ କରାଯାଇଥିଲା ବୋଲି, ତାହା ହିଁ ଏକମାତ୍ର ଆଳ ନୁହେଁ। ବର୍ତ୍ତମାନ ୱାକଫ ପ୍ରସଙ୍ଗ ଯାହା ତୁମ୍ବି ତୋଫାନ ସୃଷ୍ଟି କରିଥିଲା, ଦଳ ଭିତରେ ଅସନ୍ତୋଷର କାରଣ ସାଜିଥିଲା, ସେ ପ୍ରସଙ୍ଗରୁ ଅଲଗା ରଖିବା ପାଇଁ, ସେ ପ୍ରସଙ୍ଗକୁ ଲୁଚାଇବାକୁ ହିଁ ପ୍ରଭାତ ପ୍ରସଙ୍ଗକୁ ଉଠାଯାଇଛି। ଏକଥା କହିଛନ୍ତି ପ୍ରଭାତ ତ୍ରିପାଠୀ ଯେ ଚିଟଫଣ୍ଡ ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା, 2017ରେ ତାଙ୍କ ଉପରୁ ନିଲମ୍ବନ ହଟାଯାଇଥିଲା। କିନ୍ତୁ ଗତକାଲି ଯେତେବେଳେ ବିଜେଡିର ସଭାପତି ଏନେଇକି ନିଜେ ମିଡିଆ ସାମ୍ନାରେ କହିଲେ, ନିଜେ ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ତାଙ୍କୁ ନିଲମ୍ବନ କରାଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି, ସେ ବର୍ତ୍ତମାନ ଦଳ ସହିତ ନାହାନ୍ତି, ଏକଥା ନେଇକି ସିଧାସଳଖ ପ୍ରଭାତ ନିଜର ଆକ୍ରୋଶ ଝାଡ଼ିଛନ୍ତି ଏବଂ ସିଧାସଳଖ ଯୁକ୍ତି ମଧ୍ୟ ରଖିଛନ୍ତି କି ଦଳରେ ନାହିଁ ବୋଲି କହିବା ମହାମିଥ୍ୟା, ଯେତେବେଳେ କି 2017ରେ ତାଙ୍କ ଉପରୁ ନିଲମ୍ବନ ହଟାଯାଇ ସାରିଛି। 2024 ନିର୍ବାଚନରେ ସେ ବିଜେଡି ପାଇଁ ପ୍ରଚାର କରିଥିଲେ। ନବୀନଙ୍କ ପରି ନେତାଙ୍କ ମୁହଁରେ ଏକଥା ଅଶୋଭନୀୟ। ତା ସହିତ ନମ୍ବର 2 ବୋଲି ଦଳରେ ଆକ୍ଷେପ କରିଛନ୍ତି। ଯେମିତି ଭାବରେ ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ସିଧାସଳଖ କହିଛନ୍ତି କି ଜଣେ ଅଣ ଓଡ଼ିଆ ଅଫିସରଙ୍କ ଇଙ୍ଗିତରେ ଯଦି ବର୍ତ୍ତମାନ ବି ଦଳ ପରିଚାଳିତ ହେଉଛି 2024 ନିର୍ବାଚନରେ ଶୋଚନୀୟ ପରାଜୟ ପରେ, ତାହେଲେ ଦଳ ପାଇଁ ଦୁର୍ଭାଗ୍ୟ ଆସୁଛି। ଏବଂ ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ ସାହାଯ୍ୟ କରୁଛନ୍ତି, ବର୍ତ୍ତମାନ ପୁରା ଘଟଣାକୁ ଯେଉଁମାନେ ଲୁଚାଇବାକୁ କିମ୍ବା ଛପାଇବାକୁ ଉଦ୍ୟମ କରୁଛନ୍ତି, ସେମାନେ ବି ସେମାନଙ୍କର ବି କିଛି ଭଲ ଗତି ହେବ ନାହିଁ। ଏବଂ ଚିଟଫଣ୍ଡ ମାମଲା ବର୍ତ୍ତମାନ ବିଚାରାଧୀନ ଅଛି ଏବଂ 2017ରେ ତାଙ୍କ ଉପରୁ ନିଲମ୍ବନ ହଟାଯାଇଥିବା କଥା ପ୍ରଭାତ ନିଜେ କହିଛନ୍ତି। ଏକଥା ବି କହିଛନ୍ତି କି କାଲି ସନ୍ଧ୍ୟା ଯାଏ ମୁଁ ବିଜେଡିର ଶୃଙ୍ଖଳିତ ସଦସ୍ୟ ଥିଲି, ଏବେ ବି ବିଜୁ ଜନତା ଦଳ ସହ ଅଛି। ଚିଟଫଣ୍ଡ ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା, 2017ରେ ତାଙ୍କ ଉପରୁ ନିଲମ୍ବନ ହଟାଯାଇଥିଲା। କିନ୍ତୁ ଯେଉଁପରି ଭାବରେ ନବୀନ ପଟ୍ଟନାୟକ ସବୁ ଜାଣି କିମ୍ବା ତାଙ୍କ ଅଫିସ ତରଫରୁ ଯେଉଁପରି ଭାବରେ ଇନଫର୍ମେସନ ପାସ୍ କରାଯାଇଛି କି ସେ ସସ୍ପେଣ୍ଡ ହୋଇଛନ୍ତି ବୋଲି, ସେମିତି କିଛି ବି ହୋଇନାହିଁ, ତାଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ। ତେବେ ଚିଟଫଣ୍ଡ ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା, 2017ରେ ତାଙ୍କ ଉପରୁ ନିଲମ୍ବନ ହଟାଯାଇଥିଲା। ଚିଟଫଣ୍ଡ ମାମଲା ଏବେ ବିଚାରାଧୀନ ଥିବା କଥା ପ୍ରଭାତ କହିଛନ୍ତି।
ବିଜେଡି ସୁପ୍ରିମୋ ଯେଉଁ କଥା ଗତକାଲି କହିଲେ, ଦଳରେ ନାହାନ୍ତି, ଦଳରେ ପ୍ରଭାତ ନାହାନ୍ତି, ତାଙ୍କ କଥା କିଛି ମ୍ୟାଟର ରଖେନି କିମ୍ବା ତାଙ୍କ କଥା କିଛି ଗ୍ରହଣୀୟ ହେବା କଥା ନୁହେଁ, ଏକଥାକୁ ନେଇକି ସିଧାସଳଖ ପ୍ରଭାତ ତ୍ରିପାଠୀ କହିଲେ ଦଳରେ ନାହିଁ ବୋଲି କହିବା ମହାମିଥ୍ୟା, ନବୀନଙ୍କ ପରି ନେତାଙ୍କ ମୁହଁରେ ଏକଥା ଅଶୋଭନୀୟ, ଦଳ ତାଙ୍କୁ ବିଭିନ୍ନ ସମୟରେ ବ୍ୟବହାର କରିଛି, ଦଳରେ ନାହିଁ ବୋଲି କହିବା ମହାମିଥ୍ୟା ବୋଲି ପ୍ରଭାତ ତ୍ରିପାଠୀ କହିଛନ୍ତି। ଯେଉଁ ଚିଟଫଣ୍ଡ ଦୁର୍ନୀତିକୁ ପ୍ରସଙ୍ଗ କରାଯାଇଥିଲା, ସେଇ ଚିଟଫଣ୍ଡ ଦୁର୍ନୀତି ନେଇକି କହିଛନ୍ତି ପ୍ରଭାତ ଯେ ଚିଟଫଣ୍ଡ ମାମଲା ଏବେ ବିଚାରାଧୀନ ଅଛି ଏବଂ କେବଳ ୱାକଫ ପ୍ରସଙ୍ଗ ଲୁଚାଇବାକୁ ପ୍ରଭାତ ପ୍ରସଙ୍ଗ ଉଠାଯାଇଛି। ୱାକଫ ପ୍ରସଙ୍ଗ ଯାହା ମୂଳ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ବିଜେଡି ନିଜର ପକ୍ଷକୁ କ୍ଲିୟର କରିନାହିଁ। ଯେଉଁପରି ଭାବରେ ପୂର୍ବରୁ ଯେମିତି ଭାବରେ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ଦଳ ଭିତରେ ଅସନ୍ତୋଷ ସାମ୍ନାକୁ ଆସିଥିଲା, ସେ ସବୁରୁ ନଜର ହଟାଇବା ପାଇଁ କେବଳ ପ୍ରଭାତ ତ୍ରିପାଠୀଙ୍କ ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଇଥିବା ନିଜେ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। 2017ରେ ତାଙ୍କ ଉପରେ ଯଦି ନିଲମ୍ବନ ହଟାଯାଇଥିଲା, ତେବେ ପୁଣି କିପରି ସେ ସସ୍ପେଣ୍ଡ ହେଲେ, କିପରି ସେ ନିଲମ୍ବିତ ହେଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିଛି। 2024 ନିର୍ବାଚନରେ ସେ ବିଜେଡି ପାଇଁ ପ୍ରଚାର କରିଥିଲେ, ବର୍ତ୍ତମାନ ସେ ଦଳରେ ନାହାନ୍ତି ବୋଲି କହିବା ମହାମିଥ୍ୟା। ଏବଂ ଏକଥା ବି କହିଛନ୍ତି ପ୍ରଭାତ ତ୍ରିପାଠୀ କି ଯେମିତି ଭାବରେ ବିଜେଡି ସୁପ୍ରିମୋ ମିଛ କହିଛନ୍ତି, ଜଣେ ନବୀନଙ୍କ ପରି ନେତାଙ୍କ ମୁହଁରେ ଏକଥା ଅଶୋଭନୀୟ ବୋଲି କହିଛନ୍ତି ପ୍ରଭାତ ତ୍ରିପାଠୀ। ଏକଥା ବି କହିଛନ୍ତି କି ବର୍ତ୍ତମାନ ସେ ଦଳରେ ସେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଯେତେବେଳେ ଦଳ ତରଫରୁ କୁହାଯାଇଛି କିମ୍ବା ଦଳର ସଭାପତି ନିଜେ କହିଛନ୍ତି ଦଳରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି, ନବୀନଙ୍କ ପରି ନେତାଙ୍କ ମୁହଁରେ ଏକଥା ଅଶୋଭନୀୟ ବୋଲି କହିଛନ୍ତି। ଆଉ ଗୋଟେ କଥା ବି କହିଛନ୍ତି ପ୍ରଭାତ ତ୍ରିପାଠୀ ଯେ ଓଡ଼ିଆ ମିଡିଆକୁ କିମ୍ବା ଓଡ଼ିଆ ଗଣମାଧ୍ୟମକୁ ପ୍ରତିକ୍ରିୟା ନ ଦେଇକି ବରଂ ହିନ୍ଦୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ବିଜେଡି ସୁପ୍ରିମୋ ଏକଥା କହିଛନ୍ତି। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଲଗାତାର କିଛି ଦିନ ଧରି ତୁମ୍ବି ତୋଫାନ ନଜରକୁ ଆସିଛି, ଦଳ ଭିତରେ ବିଭିନ୍ନ ସମୟରେ ଅସନ୍ତୋଷ ଦେଖିବାକୁ ମିଳୁଛି, ହୋଟେଲରେ ମିଟିଂ ହେଉଛି, ବିଭିନ୍ନ ରାଜନେତାଙ୍କ ଘରେ ମିଟିଂ ହେଉଛି, ଶଙ୍ଖ ଭବନରେ ମିଟିଂ ହେଉଛି, ଏସବୁକୁ ନେଇକି ଯେଉଁ ମୂଳ ପ୍ରସଙ୍ଗ ଥିଲା ସେଇ ମୂଳ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ବିଜେଡି ସୁପ୍ରିମୋ ଏମିତି କିଛି କରିଛନ୍ତି। ମୂଳ ପ୍ରସଙ୍ଗ ୱାକଫ ପ୍ରସଙ୍ଗ, ସେ ନେଇକି ବିଜେଡି ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିନାହିଁ। ୱାକଫକୁ ସମର୍ଥନ ରହୁଛି କିମ୍ବା ବିରୋଧ ରହୁଛି ସେ ନେଇକି ବିଜୁ ଜନତା ଦଳ କିଛି ବି କ୍ଲିୟର କରିନାହିଁ, ବରଂ ସେ ଅସନ୍ତୋଷ ଉପରୁ ନଜର ହଟାଇବା ପାଇଁ କେବଳ ପ୍ରଭାତ ତ୍ରିପାଠୀଙ୍କ ପ୍ରସଙ୍ଗ ଆଗକୁ ଅଣାଯାଇଥିବା କଥା ପ୍ରଭାତ ତ୍ରିପାଠୀ କହିଛନ୍ତି। ପ୍ରଭାତ ତ୍ରିପାଠୀ କ'ଣ କ'ଣ ଆରୋପ ଲଗାଇଛନ୍ତି, କ'ଣ ଅଭିଯୋଗ ରଖିଛନ୍ତି, ସିଧାସଳଖ ଶୁଣିବା। ଆଚ୍ଛା, ଆମେ ପ୍ରଭାତ ତ୍ରିପାଠୀଙ୍କ ପ୍ରତିକ୍ରିୟା ଶୁଣିବା, କିନ୍ତୁ ତା ପୂର୍ବରୁ ଶୁଣିନେବା ବରିଷ୍ଠ ରାଜନେତା ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା। ନବୀନଙ୍କ ପରି ଜଣେ ନେତାଙ୍କ ମୁହଁରେ ଏକଥା ଅଶୋଭନୀୟ ବୋଲି କହିଛନ୍ତି ପ୍ରଭାତ ଏବଂ ପ୍ରଭାତ ସିଧାସଳଖ ଆରୋପ ଲଗାଇଛନ୍ତି 2017ରେ ତାଙ୍କ ଉପରୁ ନିଲମ୍ବନ ନିଜେ ବିଜୁ ଜନତା ଦଳ ତରଫରୁ ହଟାଯାଇଥିଲା ଏବଂ ବର୍ତ୍ତମାନ ପୁଣି ତାଙ୍କୁ ନିଲମ୍ବିତ ହୋଇଥିବା କଥା ବିଜେଡି ସୁପ୍ରିମୋ କହିଛନ୍ତି।
କ'ଣ ସେ ବକ୍ତବ୍ୟରେ ମାନନୀୟ ବିଜେଡି ସଭାପତିଙ୍କର ଥିଲା, ଯେଉଁଥିପାଇଁ ମୁଁ ଡାକିବାରୁ ନିମନ୍ତ୍ରଣ କରିବାରୁ ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିରେ ମୋ ବାବଦରେ ଥିଲା। ମୁଁ ବିଜୁ ଜନତା ଦଳରେ ନାହିଁ। ମୋତେ ଗୋଟିଏ କେସ୍ରେ ଆଗରୁ ଯେହେତୁ ଇନକ୍ୱାରି ଷ୍ଟେଜରେ ମୋତେ ଦଳ ସସ୍ପେଣ୍ଡ କରିଥିଲା, ଆଜି ପର୍ଯ୍ୟନ୍ତ ମୁଁ ଦଳରେ ନାହିଁ ବୋଲି ଯିବ, ତମକୁ ମୁଁ ଦଳ ଭିତରେ କାର୍ଯ୍ୟାନୁଷ୍ଠାନ ନେବି। ଏଇଟା ମୁଁ I M just ମାନେ ଦି ଘଟଣାକ୍ରମର ମାନେ ଫାୟାରିଂ ଭିତରେ ମୁଁ ମଝିରେ ପଡ଼ିଯାଇଥାଇପାରେ, କିନ୍ତୁ ମୋର ସେଥିରେ ଦୁଃଖ ନାହିଁ। I am not fighting for myself, I am fighting for a cause. ଗୋଟେ କଜ୍ ପାଇଁ ମୁଁ ଫାଇଟ୍ କରୁଛି। ସେଇଥିପାଇଁ ଯାହା ଆପଣ ପ୍ରେସ୍ କନଫରେନ୍ସ ଆରମ୍ଭରୁ କହିଲେ, ଓଡ଼ିଶା ସାରା ଆଜି ଏଇ ଘଟଣାକ୍ରମଟି ଛାଇ ହେଇଯାଇଛି ଆମର ନ୍ୟୁଜ୍ ସମ୍ବାଦ ଜଗତର ଆକାଶରେ। ଇଏ ନିଶ୍ଚିତ କଥା, because it is an issue. ତେଣୁ ମୋର କହିବା କଥା, ଇଏ ଯେତେବେଳେ ପାଣ୍ଡିଆନ ତାଙ୍କ ବ୍ୟକ୍ତିଗତ ଭାବରେ ତାଙ୍କ ଘରେ ରଖିକି ତାକୁ ତାଙ୍କ ଦ୍ୱାରା କିଛି ପରାମର୍ଶ କି ଇଏ ତାଙ୍କ ବ୍ୟକ୍ତିଗତ ସ୍ତରରେ ନେଲେ ବି କିଛି ହୁଅନ୍ତାନି। ଫୋକସ୍ଡ ହେଇଯାଉଛି, ଗାଁକୁ ଚାଲିଯାଉଛି। ହେ ଅମୁକ କଥା ଏକ୍ସ କଲା, ତାକୁ ପାଣ୍ଡିଆନ କହିଦେଲା, ସମୁକ କଥା ସିଏ କଲା, ତାକୁ ନିଶ୍ଚୟ ପାଣ୍ଡିଆନ କହିଥିବେ। ଏଇ ଯେଉଁ ଜିନିଷଟା, ଏଇଟା ଯେତେବେଳେ ଭୋଟର ଶୁଣୁଛି, ସେ ଟଲରେଟ୍ କରିବାକୁ ନାରାଜ ସାଧାରଣ ଭୋଟର।
ଆଣି ହଁ ଭଲ ଦଳ ଆମେ ଆଣିକି କରିଥିଲୁ, 24 ବର୍ଷ ହେଲା କ୍ଷମତା ଦେଇଥିଲୁ, ଆଣି ଗୋଟେ କାହାକୁ ଆନ୍ଧ୍ରରୁ କି ତାମିଲନାଡ଼ୁରୁ ବସେଇଦେବେ ଆମ ମୁଣ୍ଡ ଉପରେ। This is ଏଇ 10 ମାସ ହେଲା ଲୋକ ଭୁଲି ନାହାନ୍ତି। ତେଣୁ we are concern. ଯଦି ତାକୁ ସେମାନେ ଓଭରକମ୍ କରି ଲୋକଙ୍କୁ ବୁଝେଇ ତାଙ୍କର କରିଦେଇ ପାରିବେ, ସମୟ କହିବ। ମୁଁ ତ ଭାବୁଛି କେବେ ହେଇପାରିବ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀଙ୍କର ଏବଂ ସିଧାସଳଖ କହିଛନ୍ତି, ଯେଉଁପରି ଭାବରେ ସଭାପତି କହିଛନ୍ତି ସେ ଦଳରେ ନାହାନ୍ତି ବୋଲି ମହାମିଥ୍ୟା କହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚିଟଫଣ୍ଡ ମାମଲାକୁ ନେଇକି ଯେମିତି ଭାବରେ ତାଙ୍କୁ କାଠଗଡ଼ାକୁ ଟଣାଯାଇଛି ଏବଂ ଯେମିତି ଭାବରେ ତାଙ୍କୁ ନିଲମ୍ବନ କରାଯାଇଥିଲା, ଠିକ୍ ସେଇ ଢଙ୍ଗରେ ନିଲମ୍ବନ ହଟା ମଧ୍ୟ ଯାଇଛି 2017ରେ। କିନ୍ତୁ 2025 ମସିହାରେ ଯେତେବେଳେ ପ୍ରେସମିଟ୍ କରୁଛନ୍ତି ବିଜେଡି ସୁପ୍ରିମୋ, କାହିଁକି ତାଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି କହିଛନ୍ତି, ଏ ମହାମିଥ୍ୟା ନବୀନଙ୍କ ପରି ନେତାଙ୍କ ମୁହଁରୁ ଶୁଣିବା ଅଶୋଭନୀୟ ବୋଲି କହିଛନ୍ତି ପ୍ରଭାତ ତ୍ରିପାଠୀ। ଏବଂ ଅନ୍ୟପକ୍ଷରେ ଆରୋପ ଲଗାଇଛନ୍ତି କି ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନମ୍ବର 2ଙ୍କୁ ନେଇକି ଚର୍ଚ୍ଚା ହେଉଥିଲା, ଯେଉଁଟା ମୂଳ ପ୍ରସଙ୍ଗ ରହିଥିଲା ୱାକଫ ପ୍ରସଙ୍ଗ, ସେ ୱାକଫ ପ୍ରସଙ୍ଗ ନେଇକି ବିଜେଡି ନିଜର ଷ୍ଟାଣ୍ଡ କ୍ଲିୟର କରୁନାହିଁ, ବିଜେଡି ନିଜର ମତ କ୍ଲିୟର କରୁନାହିଁ, ଦଳ ନିଜର ଆଭିମୁଖ୍ୟ କ୍ଲିୟର କରୁନାହିଁ। ସେ କେସ୍ରେ ପ୍ରଭାତ ତ୍ରିପାଠୀଙ୍କ ପ୍ରସଙ୍ଗ ସାମ୍ନାକୁ ଆଣିବା ହୁଏତ ତାଙ୍କ ଗୋଟେ ମାଧ୍ୟମ ସାଜିଥାଇ ପାରନ୍ତି କିମ୍ବା ପ୍ରଭାତ ତ୍ରିପାଠୀଙ୍କ ସାମ୍ନାକୁ ଆଣିବା, ପ୍ରଭାତ ପ୍ରସଙ୍ଗକୁ ସାମ୍ନାକୁ ଆଣିବା, ୱାକଫ ବିଲ୍ ପ୍ରସଙ୍ଗରୁ ୱାକଫ ପ୍ରସଙ୍ଗ ଲୁଚାଇବାକୁ କରାଯାଇଥାଇପାରେ କିମ୍ବା ସେ ମାମଲାରେ କିପରି ତାକୁ ଅଧିକ ଖୋଳତାଡ଼ ନ ହେବ, କିପରି ସେ ନେଇକି ଅଧିକ ଚର୍ଚ୍ଚା ନ ହେବ, ନଜର ହଟାଇବାକୁ ଏମିତି ପ୍ରଭାତଙ୍କ ପ୍ରସଙ୍ଗ ସାମ୍ନାକୁ ଆସିଥାଇପାରେ। ଏ ନେଇକି ବରିଷ୍ଠ ରାଜନେତା ନିଜେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏକଥା ବି କହିଛନ୍ତି କି ବିଭିନ୍ନ ସମୟରେ ଦଳ ତାଙ୍କୁ ବ୍ୟବହାର କରିଛି ଏବଂ କାଲି ସନ୍ଧ୍ୟା ଯାଏ ସେ ବିଜେଡିର ଶୃଙ୍ଖଳିତ ସଦସ୍ୟ ଥିଲେ। ତାପରେ ବିଜେଡି ସୁପ୍ରିମୋ ନିଜେ ପ୍ରେସମିଟ୍ କରୁଛନ୍ତି ଏବଂ ଅଧିକ ସୂଚନା ଦେଉଛନ୍ତି କି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ ଆସନ୍ତୁ ଶୁଣିନେବା ବରିଷ୍ଠ ରାଜନେତା ଗଣେଶ୍ୱର ବେହେରାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିଛି ଏନେଇ, କଣ ସେ କହିଛନ୍ତି।
କେତେ ଗୁଡ଼ିଏ ଅନୁଶାସନ ଧର୍ମ ପାଳନ କରିବା ଜରୁରୀ ଏବଂ ସେ ବିଷୟରେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ କହିଛନ୍ତି, ଦଳୀୟ କର୍ମୀ ଏବଂ ନେତାମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ମୁଁ ତାକୁ ସ୍ୱାଗତ କରୁଛି। ସେ କହିଛନ୍ତି ଯେ କୌଣସି ହୋଟେଲ ମାନଙ୍କରେ ଦଳୀୟ କର୍ମୀ ବା ନେତାମାନେ ଏକାଠି ମିଟିଂ କରିବା ଅନୁଚିତ। ମୁଁ ତାକୁ ନାପସନ୍ଦ କରେ, I strongly disapprove, ନାପସନ୍ଦ କରେ ଏବଂ ପରାମର୍ଶ ଦେଇଛନ୍ତି ଯେତେବେଳେ ଯାହା ଆଲୋଚନା କରିବାର ଅଛି ଆପଣ ଶଙ୍ଖ ଭବନରେ ଆସି କରନ୍ତୁ। ଏ କଥାକୁ ମୁଁ ସ୍ୱାଗତ କରୁଛି। ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ନିଶ୍ଚିତ ଭାବରେ ଏହା ସମୟୋଚିତ ନିଷ୍ପତ୍ତି ବା ନିର୍ଦ୍ଦେଶ।
ଦଳର ବରିଷ୍ଠ ନେତା କାଲି ଯେଉଁମାନେ ମେଳି କରୁଥିଲେ, ଏକାଠି ହେଇଥିଲେ, ଆଲୋଚନା କରିଥିଲେ, ସେଠୁ ପ୍ରତିକ୍ରିୟା ଆସିଥିଲା ଯେ ଦଳ ସଭାପତି ଅବଗତ ରହିଛନ୍ତି। ଆପଣ ହିସାବରେ ଅବଗତ ରହିଥିଲେ?
କିଏ?
ହୋଟେଲରେ ସାର୍ କାଲି ମେଳି ହେଇଥିଲା, ସେଠି ସ୍ପଷ୍ଟ ପ୍ରତିକ୍ରିୟା ଥିଲା ଦଳ ସଭାପତିଙ୍କ ପରମିଶନ ଆମେ ମିଳିଛୁ, ଏଠି ଆଲୋଚନା କରୁଛୁ।
ମୋ ପାଖରେ ଖବର ନାହିଁ। ଯଦି ଦଳର ସଭାପତିଙ୍କର ସହମତି ମାନେ ଅନୁମତି କ୍ରମେ ଏକାଠି ହେଇଥାନ୍ତେ, ତାହେଲେ ସଭାପତି ସନ୍ଧ୍ୟାରେ ଏପରି ଏକ ପ୍ରେସ୍ ବିବୃତ୍ତି ରଖିଲେ କାହିଁକି? ମୁଁ ସେଠି ଉପସ୍ଥିତ ଥିଲି। ତିନୋଟି ପ୍ରସଙ୍ଗରେ ମତ ରଖିଲେ। ଗୋଟେ ପ୍ରଥମ ପ୍ରସଙ୍ଗ ଥିଲା ଏଇ ଯେଉଁ ହୋଟେଲ ମାନଙ୍କରେ ବୈଠକ। ସେ କହିଲେ ମୁଁ ଆକୁ ନାପସନ୍ଦ କରେ ଏବଂ ମୋର ପରାମର୍ଶ ଯେ ସେମାନେ ଆସି ଆମର ଶଙ୍ଖ ଭବନରେ ମିଟିଂ କରନ୍ତୁ, ଶଙ୍ଖ ଭବନରେ ପ୍ରଶସ୍ତ ସୁବିଧା ଅଛି, ଏ କଥା କହିଲେ। ତାର ଅର୍ଥ ଯେ
ଆପଣ ସିଧାସଳଖ ଶୁଣୁଥିଲେ ଗଣେଶ୍ୱର ବେହେରାଙ୍କର ପ୍ରତିକ୍ରିୟା ଏବଂ ଗଣେଶ୍ୱର ବେହେରାଙ୍କର ଗତକାଲି ବିଜେଡି ସୁପ୍ରିମୋ ଯାହା କହିଲେ ସେ କଥାକୁ ଦୋହରାଉଥିଲେ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀଙ୍କ ପ୍ରେସମିଟ୍ର ଯେଉଁ ସାରାଂଶ ରହିଲା, ସିଧାସଳଖ ପ୍ରଭାତ ଏକଥା ଆକ୍ଷେପ କଲେ ନିଲମ୍ବନ କରାଯାଇ ପୁଣି ଥରେ ନିଲମ୍ବନ ହଟାଗଲା 2017ରେ, କିନ୍ତୁ 2025ରେ ଯେତେବେଳେ ୱାକଫ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯେତେବେଳେ ସେ ନିଜର ଯୁକ୍ତିଯୁକ୍ତ ମତ ରଖୁଛନ୍ତି, ସେ ସମୟରେ ପୁଣି ଥରେ ତାଙ୍କ ପ୍ରସଙ୍ଗକୁ ଉଠାଯାଉଛି ଏବଂ ସିଧାସଳଖ ବିଜେଡି ସୁପ୍ରିମୋ ଏବଂ ଦଳର ସଭାପତି ଆକ୍ଷେପ କରୁଛନ୍ତି କି ତାଙ୍କୁ ସସ୍ପେଣ୍ଡ କରାଯାଇ ସାରିଛି। ସସ୍ପେଣ୍ଡ ହୋଇଥିବା ଜଣେ ନେତାଙ୍କର କଥାକୁ ଗ୍ରହଣ କରାଯିବ ନାହିଁ ବୋଲି କହୁଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ପରି ନେତାଙ୍କ ମୁହଁରେ ଏକଥା ଅଶୋଭନୀୟ ବୋଲି ବିଜେଡି ସୁପ୍ରିମୋଙ୍କୁ ସିଧାସଳଖ ଆକ୍ଷେପ କରିଛନ୍ତି ପ୍ରଭାତ ଏବଂ ଏକଥା ବି କହିଛନ୍ତି ବିଭିନ୍ନ ସମୟରେ ଦଳ ତାଙ୍କୁ ବ୍ୟବହାର କରିଛି।
କାଲି ସନ୍ଧ୍ୟା ଯାଏ ମୁଁ ବିଜେଡିର ଶୃଙ୍ଖଳିତ ସଦସ୍ୟ ଥିଲି, କିନ୍ତୁ ବିଭିନ୍ନ ସମୟରେ ଦଳ ମୋତେ ବ୍ୟବହାର କରିଛି ଏବଂ ଚିଟଫଣ୍ଡ ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିଲା ଦଳ ତରଫରୁ। 2017ରେ ନିଲମ୍ବନ ହଟା ମଧ୍ୟ ଯାଇଥିଲା। ୱାକଫ ପ୍ରସଙ୍ଗ ଲୁଚାଇବାକୁ ପ୍ରଭାତ ପ୍ରସଙ୍ଗ ଉଠାଯାଇଛି ବୋଲି ପ୍ରଭାତ ତ୍ରିପାଠୀ ଅଭିଯୋଗ କରିଛନ୍ତି। ରାଜ୍ୟସଭାରେ ଯେତେବେଳେ ୱାକଫ ବିଲ୍ ପ୍ରସଙ୍ଗ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ବରିଷ୍ଠ ରାଜନେତା ଏବଂ ସାଂସଦ ସସ୍ମିତ ପାତ୍ରଙ୍କର ବୟାନକୁ ନେଇକି, ସସ୍ମିତ ପାତ୍ରଙ୍କର ଯୋଉ ପୋଷ୍ଟକୁ ନେଇକି ଯେଉଁ ସବୁ ଚର୍ଚ୍ଚା ସାମ୍ନାକୁ ଆସିଲା, ତାଙ୍କର କଥାକୁ ନେଇକି ଯେଉଁ ଚର୍ଚ୍ଚା ସାମ୍ନାକୁ ଆସିଲା, ତାକୁ ନେଇକି ଦଳ କିଛି ଭାଗ ହୋଇଥିବା ଭଳି ନଜରକୁ ଆସିଲା ଏବଂ ଏ ଚର୍ଚ୍ଚା ଗତକାଲି ପର୍ଯ୍ୟନ୍ତ ଲାଗି ରହିଥିଲା ଏବଂ ସମସ୍ତେ ଆଶା କରୁଥିଲେ ବିଜେଡି ସୁପ୍ରିମୋ ଆସିବେ ମିଡିଆକୁ ଏବଂ ବିଜେଡି ସୁପ୍ରିମୋ ସବିଶେଷ ତଥ୍ୟ ରଖିବେ କି ୱାକଫ ପ୍ରସଙ୍ଗରେ ପ୍ରକୃତରେ ବିଜେଡିର ଷ୍ଟାଣ୍ଡ କ'ଣ ରହିଛି। କିନ୍ତୁ ଅଲଗା କିଛି ନଜରକୁ ଆସିଲା। ସିଧାସଳଖ ୱାକଫ ପ୍ରସଙ୍ଗ ନ ଉଠାଇ ସିଧାସଳଖ ଆକ୍ଷେପ ଆଣିଲେ ବିଜେଡି ସୁପ୍ରିମୋ ଏବଂ ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ବିଷୋଦ୍ଗାର ହେଲା। ପ୍ରଭାତ ତ୍ରିପାଠୀ ଯେ ସସ୍ପେଣ୍ଡ ହୋଇସାରିଛନ୍ତି, ତାଙ୍କ ପାଇଁ କୌଣସି ଦଳରେ ସ୍ଥାନ ନାହିଁ କିମ୍ବା ଦଳରେ ତାଙ୍କ କଥାକୁ ଗ୍ରହଣ କରାଯିବ ନାହିଁ ବୋଲି ସିଧାସଳଖ ବିଜେଡି ସୁପ୍ରିମୋ କହିଲେ। ଏବଂ ଏ କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯିବା ପରେ ଯେତେବେଳେ ପ୍ରଭାତ ତ୍ରିପାଠୀଙ୍କ ପ୍ରେସମିଟ୍ ସାମ୍ନାକୁ ଆସିଲା, ପ୍ରଭାତ ତ୍ରିପାଠୀ ଏକଥା ବି କହିଛନ୍ତି କି ଦଳ ତାଙ୍କୁ ବିଭିନ୍ନ ସମୟରେ ବ୍ୟବହାର କରିଛି, ହୁଏତ ତା ପଲିଟିକାଲ ରିଜନ ହୋଇଥାଇପାରେ, ଯେମିତିକି ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ପାଇଁ ତାଙ୍କୁ ବ୍ୟବହାର କରାଯାଇଥାଇପାରେ। ଯେମିତି ନିର୍ବାଚନରେ ଦଳର ପତ୍ତା କଟିଲା, ଯେମିତି ଦଳର ଶୋଚନୀୟ ପରାଜୟ ହେଲା, ତା ପରବର୍ତ୍ତୀ ସମୟରେ ତାଙ୍କ ପ୍ରସଙ୍ଗ ହିଁ ସାମ୍ନାକୁ ଆସିଲା ୱାକଫ ପ୍ରସଙ୍ଗରୁ ଲୁଚାଇବାକୁ। ଏବଂ ଗୋଟିଏ ପଟରେ ଯେତେବେଳେ କୁହାଯାଉଛି ଦଳର ଯେଉଁ ଶୋଚନୀୟ ପରାଜୟ କଥା ବିଭିନ୍ନ ମହଲରୁ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ନମ୍ବର 2 ଯାହାକୁ ବିକେ ପାଣ୍ଡିଆନକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଥିଲା, ଏ ନେଇକି ଦଳର ବିଭିନ୍ନ ନେତାମାନେ ବିଭିନ୍ନ ଫୋରମରେ ଅସନ୍ତୋଷ ମଧ୍ୟ ଝାଡ଼ିଥିବା ନଜରକୁ ଆସିଲା। କିନ୍ତୁ ସେ ସବୁକୁ ନେଇ ପ୍ରଭାତ ତ୍ରିପାଠୀ ଏକଥା ବି ସ୍ପଷ୍ଟ ଭାବରେ କହିଛନ୍ତି କି ଦଳରେ ଯେ ନମ୍ବର 2 ଥିଲେ ସେ ମଧ୍ୟ ତାଙ୍କୁ ନିର୍ବାଚନ ପୂର୍ବରୁ ବିଭିନ୍ନ ସ୍ଥାନରେ ସପୋର୍ଟ କରିଛନ୍ତି, ବହୁତ ତାଙ୍କ ବିରୋଧରେ ନ କହି ବରଂ ତାଙ୍କ ସପକ୍ଷରେ କହିଛନ୍ତି। କିନ୍ତୁ ଏ କଥା ହଠାତ୍ କାହିଁକି ଓଲଟି ଗଲା, ଏ ନେଇକି ପ୍ରଶ୍ନ ମଧ୍ୟ କରିଛନ୍ତି।